ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକ ଜୁନ୍ 1ରୁ ସମର ଭେକେସନ୍ ହେବ ବୋଲି ଟ୍ୱିଟ୍ ଆସିଯାଇଛି। ସ୍କୁଲ ଗୁଡ଼ିକ କେବେଠାରୁ ସମର ଭେକେସନ୍ ହେବ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। 1/1/2004 ପରଠାରୁ ନିଯୁକ୍ତ କର୍ମଚାରୀମାନଙ୍କର ଜିପିଏଫ୍ ଡିଡକ୍ସନ୍ ପାଇଁ ଚିଠି ଆସିଛି। ଅନଲାଇନ୍ ଟ୍ରାନ୍ସଫର୍ ଫାଇଲ୍ 1ରୁ ଓପନ୍ ହୋଇପାରେ। ଅନୁମୋଦନ ପାଇଁ ଫାଇଲ୍ ଏବେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ। ଏଣିକି ପେ କମିଶନ ଆଧାରରେ ବଢ଼ିବନି ଦରମା, ପ୍ରତିବର୍ଷ ବେସିକ୍ ସାଲାରୀ ବୃଦ୍ଧି କରିବାର ନୂଆ ଫର୍ମୁଲା ରହିଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ବିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲେ ବଦଳି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ନମ୍ବର SMEFEOES 0152/2022 11488 SME 27/5/2022 ଅନୁଯାୟୀ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଅଧୀର କୁମାର ତରାଇଙ୍କୁ ଭଣ୍ଡାରୀପୋଖରୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ରୂପେ ବଦଳାଇ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ କିଛି ମାସ ଧରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋଷ୍ଠୀ ଅଧିକାରୀ ଶ୍ରୀ ଅଧୀର କୁମାର ତରାଇ ନିଜ କାର୍ଯ୍ୟକୁ ନେଇ ବେଶ ଚର୍ଚ୍ଚାରେ ରହି ଆସୁଥିଲେ। ତାଙ୍କ ବିରୁଦ୍ଧରେ ସାମାଜିକ କର୍ମୀ ବିକାଶ କୁମାର ଧଳ ସୂଚନା ଅଧିକାର ଆଇନ ବଳରେ ହସ୍ତଗତ କରିଥିବା ବିଭିନ୍ନ ଅଭିଯୋଗକୁ ଭଦ୍ରକ ଜିଲ୍ଲାପାଳଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଉକ୍ତ ବ୍ଲକ ସମ୍ବଳ ଶିକ୍ଷୟିତ୍ରୀ ଟୁନାବାଳା ଦାସ ଶ୍ରୀ ତରାଇଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ତାଙ୍କ ଅଭିଯୋଗକୁ 2 ମାସ ପୂରି ଯାଇଥିଲେ ସୁଦ୍ଧା ଜିଲ୍ଲାପାଳ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ଗତ 9 ତାରିଖରୁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କର ହିଟଲର ଶାସନ ଚାଲିଥିଲା, ତେଣୁ ତାଙ୍କର ବଦଳି ହୋଇଛି। ତ Government of Rajasthan Directorate of Treasury and ଆକାଉଣ୍ଟାନ୍ସରୁ ଆପଣଙ୍କର ଚିଠି ଆସିଯାଇଛି। Deduction of GPF for state government employees appointed on 1/1/2004 and thereafter as per the orders of FD dated 25/5/2022। ତ FD dated 25/5/2022 ଅନୁଯାୟୀ ଜିପିଏଫ୍ ଡିଡକ୍ସନ୍ ହେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର, ଯେଉଁମାନେ 1/1/2004 ପରଠାରୁ ନିଯୁକ୍ତି ପାଇଥିଲେ। In reference to the above cited above, deduction of GPF for state government employees appointed on 1/1/2004 and thereafter as per the orders of FD dated 25/5/2022 will made in the budget head mentioned below. ତ ମେନସନ୍ କରାଯାଇଛି ବଜେଟ୍ ହେଡ୍, ସେଇ ଅନୁଯାୟୀ ଆପଣଙ୍କର ଜିପିଏଫ୍ ଡିଡକ୍ସନ୍ ହେବ। It is desired to convey this message to all DDOs as they are deleting salary bills and editing it in pay of 215, which is wrong in this reference. ତାପରେ ଓଡ଼ିଶା ଓଡ଼ିଆରେ ଦୁର୍ବଳ ଓଡ଼ିଆ ପିଲା, ତେଲୁଗୁ ପଢ଼ୁଛନ୍ତି 600 ଓଡ଼ିଆ ପିଲା, ମାତୃଭାଷାରେ ପଛୁଆ ଦଶମ ପିଲା, ଆଗରେ ସହରାଞ୍ଚଳ ପିଲା, ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଖରାପ। ମାତୃଭାଷାରେ ଦଶମ ଶ୍ରେଣୀ ପିଲା ଦୁର୍ବଳ, ଭଲ ଭାବେ ଶିକ୍ଷା ଗ୍ରହଣ କରୁନାହାନ୍ତି, ଠିକ୍ ଭାବେ ବୁଝୁନାହାନ୍ତି କି ପ୍ରଶ୍ନର ଉତ୍ତର ଲେଖିପାରୁନାହାନ୍ତି, ଭଲ ରେଜଲ୍ଟ କରୁନାହାନ୍ତି। ହିନ୍ଦୀ ହେଉ କି ଓଡ଼ିଆ, ସବୁ ଭାଷାରେ ଏଭଳି ସ୍ଥିତି। ଜାତୀୟ ସ୍ତରରେ ଦଶମ ଶ୍ରେଣୀ ପିଲା ମାତୃଭାଷାରେ ଦୁର୍ବଳ ରହିଥିବା ବେଳେ ଓଡ଼ିଶାରେ ଆହୁରି ଦୟନୀୟ ସ୍ଥିତି। ଜାତୀୟ ସ୍ତରରେ 41% ପିଲା ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ଓଡ଼ିଶାରେ ଏହି ହାର 38% ରହିଛି। ଛାତ୍ରଙ୍କ ଅପେକ୍ଷା ଛାତ୍ରୀମାନେ ମାତୃଭାଷାର ଉନ୍ନତ ପ୍ରଦର୍ଶନ କରୁଛନ୍ତି, ମାତ୍ର ଅନ୍ୟ ସମସ୍ତ ବିଷୟରେ ଦୁର୍ବଳ। ମାତୃଭାଷାରେ ଓଡ଼ିଶାର ଛାତ୍ରୀଙ୍କ ସଫଳତା ହାର 39%, ଛାତ୍ରଙ୍କର 38% ରହିଛି। ସହରାଞ୍ଚଳରେ ଥିବା ବିଦ୍ୟାଳୟ ପିଲାମାନେ ଏହି ବିଷୟରେ ଭଲ କରୁଥିବା ବେଳେ ଗ୍ରାମାଞ୍ଚଳ ସ୍କୁଲର ପିଲାଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ବିଏଡ଼୍ ନାମଲେଖା ବିଜ୍ଞପ୍ତି ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବିଏଡ଼୍, ବିଏଚ୍ଡି ଆଣ୍ଡ ଏମ୍ଏଡି ପାଠ୍ୟକ୍ରମରେ ନାମଲେଖା ପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2022-24 ଶିକ୍ଷାବର୍ଷରୁ ଓଏମ୍ଆର୍ ପ୍ରବେଶିକା ପରେ ନାମଲେଖା ଅନୁଷ୍ଠିତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ମୋଟ 2350 ଆସନରେ ନାମଲେଖା ପାଇଁ ଆବେଦନ କରିବେ ବିଦ୍ୟାର୍ଥୀ। ତେବେ ବିଭାଗର ବିଜ୍ଞପ୍ତିକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ବିଭାଗ ପକ୍ଷରୁ ପ୍ରକାଶିତ ନାମଲେଖାର ସମସ୍ତ ଆସନ ପାଇଁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ପକ୍ଷରୁ ଅନୁମତି ମିଳିନି। ସମସ୍ତ ନିୟମିତ ଆସନ ପାଇଁ ଅନୁମତି ନଥିବା ବେଳେ ନାମଲେଖା ସୁଦ୍ଧା ଅନୁମତି ନ ମିଳିଲେ ସେଲ୍ଫ ଫାଇନାନ୍ସିଂ ଆସନରେ ନାମ ଲେଖାଇବେ ବିଦ୍ୟାର୍ଥୀ। ଏନ୍ସିଟି ସିଟ୍ ଆଧାରରେ ନାମ ଲେଖାଯିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର ହେବ ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ। 5ଟି ସ୍କୁଲରେ ଗଣିତ ଶିକ୍ଷକଙ୍କୁ ଦିଆଯିବ ତାଲିମ। ଗଣିତ ଓ ପ୍ରୟୋଗ ପ୍ରତିଷ୍ଠାନ ହେବ ଉତ୍କର୍ଷ ଅଧ୍ୟୟନ କେନ୍ଦ୍ର। ରାଜ୍ୟର ଗଣିତ, ପରିସଂଖ୍ୟାନ ଓ ଅର୍ଥନୀତି ବିଷୟରେ ଅଧିକ ଅଧ୍ୟୟନ ଓ ଗବେଷଣା କରାଯିବ। 5ଟି ରୂପାନ୍ତରଣରେ ସାମିଲ ସ୍କୁଲଗୁଡ଼ିକରେ ଗଣିତ ଶିକ୍ଷକମାନେ ଏହି ପ୍ରତିଷ୍ଠାନରେ ତାଲିମ ନେବେ। ଇସ୍ରୋର ସ୍ପେସ୍ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ଏଠାରେ କରାଯିବ। ପ୍ରତିଷ୍ଠାନର ବାର୍ଷିକ ଉତ୍ସବ ଅବସରରେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହି ସୂଚନା ଦେଇଛନ୍ତି। ଗଣିତ ଶିକ୍ଷାର ପ୍ରସାର, ଗବେଷଣା ଓ ଉଚ୍ଚତର ତାଲିମ ପାଇଁ ଅନୁଷ୍ଠାନରୁ ମନ୍ତ୍ରୀ ଶ୍ରୀ ପଣ୍ଡା ପ୍ରଶଂସା କରିଥିଲେ। ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଯଶୋବନ୍ତ ଜେନା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ବିଜ୍ଞାନ ଓ କାରିଗରୀ ବିଭାଗ ଅଧୀନରେ ରହିଥିବା ପ୍ରତିଷ୍ଠାନରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ସ୍ନାତକ ଶିକ୍ଷା ଓ ସ୍ନାତକୋତ୍ତର ଶିକ୍ଷା ଗ୍ରହଣ ସମେତ ଗବେଷଣା କରୁଛନ୍ତି। ଏହାକୁ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଉପରେ ସେ ପ୍ରସ୍ତାବ ରଖିଥିଲେ। ଏହି ଅବସରରେ ଶ୍ରୀ ପଣ୍ଡା ପ୍ରଫେସର ଗୋକୁଳାନନ୍ଦ ଦାସ, ପ୍ରଫେସର ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ପ୍ରଫେସର ସ୍ୱାଧୀନ ପଟ୍ଟନାୟକ ଓ ପ୍ରଫେସର ସୁଦର୍ଶନ ବାରିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଣିକି ପେ କମିଶନ ଆଧାରରେ ବଢ଼ିବନି ଦରମା। ପ୍ରତିବର୍ଷ ବେସିକ୍ ସାଲାରୀ ବୃଦ୍ଧି କରିବାର ନୂଆ ଫର୍ମୁଲା। ଗତ କିଛି ଦିନ ହେବ ଗଣମାଧ୍ୟମରେ ଖବର ଆସିଛି ଯେ ସରକାର ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କ ଫିଟମେଣ୍ଟ ଫ୍ୟାକ୍ଟରକୁ ବଢ଼ାଇ ପାରନ୍ତି। କିନ୍ତୁ ସୂଚନା ଅନୁସାରେ 2022 ମସିହାରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇବ ନାହିଁ। ବର୍ତ୍ତମାନ ସରକାର ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବା ସପକ୍ଷରେ ନାହାନ୍ତି। କରୋନା ଓ ମୁଦ୍ରାସ୍ଫୀତି ଯୋଗୁଁ ଏହି ଅତିରିକ୍ତ ଆର୍ଥିକ ବୋଝ ପରିସ୍ଥିତିକୁ ଆହୁରି ଖରାପ କରିପାରେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ବେତନ ଆୟୋଗ ଅନୁଯାୟୀ ଦରମା ବଢ଼ିବ ନାହିଁ। ଦରମା ବୃଦ୍ଧି ପାଇଁ ଏକ ନୂତନ ଫର୍ମୁଲା ପ୍ରସ୍ତୁତ କରାଯିବ। ସୂତ୍ରାନୁସାରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ପରବର୍ତ୍ତୀ ବେତନ ଆୟୋଗ ଏଇଟ୍ ପେ କମିଶନ ଆସିବାର ଆଶା କମ୍ ଅଛି। ଫିଟମେଣ୍ଟ ଫ୍ୟାକ୍ଟର ମାଧ୍ୟମରେ ବେତନ ବୃଦ୍ଧି କରିବା ପରିବର୍ତ୍ତେ ନୂଆ ଫର୍ମୁଲା ସହିତ ବେସିକ୍ ସାଲାରୀ ବୃଦ୍ଧି କରିବାକୁ ବିଚାର କରାଯାଇପାରେ। ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରରୁ ଟ୍ୱିଟ୍ ଆସିଯାଇଛି। In all universities and colleges of Odisha coming under Higher Education Department, summer vacation for 2022 year will be allowed only for 16 days from 1st June to 16th June. ଯେଉଁଟାକି ଆପଣଙ୍କର 1st ଜୁନ୍ରୁ 16 ଜୁନ୍ ପର୍ଯ୍ୟନ୍ତ ଛୁଟି ରହିବ, 16 ଦିନ ଛୁଟି ରହିବ ବୋଲି ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଟ୍ୱିଟ୍ ଆସିଯାଇଛି। ତ ସ୍କୁଲ ଗୁଡ଼ିକ ପାଇଁ ଅଷ୍ଟା ଆପଣଙ୍କର ଲେଟର୍ କରିଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ଆପଣଙ୍କର ଲେଟର୍ ନମ୍ବର 2959, 26 ତାରିଖ ଦିନ ଲେଟର୍ କରିଛି। ବିଷ୍ଣୁ ପ୍ରସାଦ ସେଠୀ, ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ସବଜେକ୍ଟ ରହିଛି proceeding the proposed summer vacation from 1st June in Odisha. ଓଡ଼ିଶାର 1st ଜୁନ୍ରୁ ସମର ଭେକେସନ୍ ପ୍ରୋସିଡ଼ିଂ କରିବା ପାଇଁ। Esteemed sir, with due respect and reverence, I on behalf of Odisha Secondary School Teacher Association would like to draw your kind attention on the following few lines, that the heat wave in Odisha is growing day by day due to acute summer. ଖରା ଯୋଗୁଁ ଆପଣଙ୍କର ଦିନକୁ ଦିନ ହିଟ୍ ବଢ଼ି ଚାଲିଛି। Students, particularly in western Odisha and other hilly areas, are facing difficulties to reach their home after schooling. Schooling ପରେ ସେମାନେ ତାଙ୍କ ଘରକୁ ଠିକ୍ ଟାଇମ୍ରେ ପହଞ୍ଚିବା ପାଇଁ ଅସୁବିଧା ହେଉଛି। In some of the district of the state, the atmospheric temperature is 45 degree Celsius or more than that. କିଛି ଷ୍ଟେଟ୍ ରହିଛି ଯେଉଁଥିରେ କି 45 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। Even some students are getting senseless in school and on their way to home. ତ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ସ୍କୁଲରେ ସେନ୍ସଲେସ୍ ହେଲେଣି ଏବଂ କିଛି ରାସ୍ତାରେ ସେନ୍ସଲେସ୍ ହେଲେଣି। It will also hamper the attendance of school. ତ other than this, in other state around Odisha, the summer vacation is going on. ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟଗୁଡ଼ିକରେ ସମର ଭେକେସନ୍ ଚାଲିଛି। The teachers of our state are doing their duty sincerely, obeying your order during the month of May in summer vacation. Summer ଭେକେସନ୍ରେ ମଧ୍ୟ ଟିଚର୍ସ ମାନେ ଆପଣଙ୍କର ଅର୍ଡ଼ର ମାନି ଡ୍ୟୁଟି ସିନସିୟରଲି କରିଛନ୍ତି। That government has declare the summer vacation from 6/6/2022, taking 4/6/2022 as last working day. 4 ତାରିଖ ଲାଷ୍ଟ ୱାର୍କିଂ ଡେ ଥିଲା। Taking into account of above factors, we request you to proceed the time period of summer vacation starting from 1/6/2022 and taking 31st May 2022 as last working day. ତ ଅଷ୍ଟା ଆପଣଙ୍କର ରିକ୍ୱେଷ୍ଟ କରିଛି 21/5 ଲାଷ୍ଟ ୱାର୍କିଂ ଡେ କରି 1 ତାରିଖରୁ ଛୁଟି କରିବା ପାଇଁ, so that students and teachers will save from acute summer heat and can enjoy the Raja festival. ତ ଯାହାଫଳରେ କି ପିଲାମାନେ ଆପଣଙ୍କର ଏବଂ ଟିଚର୍ସ ମାନେ ଖରାରୁ ଆପଣଙ୍କର ସେଭ୍ ହେବେ ଏବଂ ରଜ ଫେଷ୍ଟିଭାଲକୁ ଏନ୍ଜୟ କରିବେ ବୋଲି କୁହାଯାଇଛି। This will encourage both teachers and taught for their future study after summer vacation. ଗ୍ରୀଷ୍ମ ଅବକାଶ ଫାଇଲ୍ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତେଣୁ ଖୁବ୍ ଶୀଘ୍ର ଆପଣଙ୍କର ଡିକ୍ଲାର ହେବାକୁ ଯାଉଛି। ଯେଉଁ ସ୍କୁଲମାନଙ୍କ ପାଇଁ ମଧ୍ୟ ଟ୍ରାନ୍ସଫର ଫାଇଲ୍ 1ରୁ ଓପନ୍ ହୋଇପାରେ। ଅନୁମୋଦନ ପାଇଁ ଫାଇଲ୍ ଏବେ ମାନ୍ୟବର ମନ୍ତ୍ରୀଙ୍କ ପାଖରେ। ଏବେ ସୁଦ୍ଧା ଆପଣଙ୍କର ଟ୍ରାନ୍ସଫର ଯେଉଁ ଫାଇଲ୍ ରହିଛି ଅସେପାରେ, ତ ଅସେପାରେ ଆପଣଙ୍କର ଗଲେ ଦେଖିବେ, ସେଥିରେ ଦେଖାଉଛି 31 July 2021 last date ଥିଲା ବୋଲି। ତ ନୂଆ ଆପଣଙ୍କର ଟ୍ରାନ୍ସଫର ଫାଇଲ୍ 1ରୁ ଓପନ୍ ହେବାର ସମ୍ଭାବନା ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଦିନ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।